ଖାଦ୍ୟ ଖାଇବାକୁ ସମସ୍ତଙ୍କୁ ଭଲ ଲାଗେ। ଏଥିପାଇଁ ସାଧାରଣତଃ ସାଙ୍ଗସାଥି କିମ୍ବା ପରିବାର ସହିତ କୌଣସି ଷ୍ଟଲ୍, ହୋଟେଲ କିମ୍ବା ରେଷ୍ଟୁରାଣ୍ଟକୁ ଲୋକେ ବୁଲିବାକୁ ଯାଇଥାନ୍ତି ଏବଂ ଖାଦ୍ୟର ମଜା ନେଇଥାନ୍ତି। ଆଉ ଖାଦ୍ୟ ସାଙ୍ଗକୁ ଯଦି ଏକ ନିଆରା ମନୋରଞ୍ଜନ ଭିତ୍ତିକ ପରିବେଶ ମିଳିଯାଏ, ତେବେ ଖାଇବାର ମଜା ଅଧିକ ବଢ଼ିଯାଏ। ଯଦି ଖାଦ୍ୟ ସହିତ ବିମାନ ଉଡ଼ାଣ ଏବଂ ଅବତରଣର ଏକ ନିଆରା ଦୃଶ୍ୟ ଦେଖିବାକୁ ମିଳିଥାଏ, ତେବେ ଆପଣଙ୍କ ପିଲାଙ୍କୁ ଏହା ବହୁତ ଖୁସି ପ୍ରଦାନ କରିଥାଏ। ଯଦି ଆପଣ ବି ଜଣେ ଖାଦ୍ୟପ୍ରେମୀ ଏବଂ ଖୋଲା ପରିବେଶରେ ଖାଦ୍ୟକୁ ଉପଭୋଗ କରିବାକୁ ଚାହାନ୍ତି, ତେବେ ଭୁବନେଶ୍ୱର ଜାଗମରା ନ୍ୟୁ ଏୟାରପୋର୍ଟ ରୋଡ଼ରେ ସନ୍ଧ୍ୟା ସମୟରେ ପଡ଼ୁଥିବା ଫାଷ୍ଟଫୁଡ଼୍ ଦୋକାନଗୁଡ଼ିକୁ ଆସିଯାଆନ୍ତୁ, ଯେଉଁଠି ଆପଣ ଏହି ସବୁ ମଜା ନେଇପାରିବେ। ଉଭୟ ଦେଶୀ ବିଦେଶୀ ଖାଦ୍ୟ ସାଙ୍ଗକୁ ପରିବେଶର ମଜା। ଦେଶୀ ଏବଂ ବିଦେଶୀ ଖାଦ୍ୟ ଭାବେ ଏଠାରେ ଆପଣ ମକା ସିଝା, ମସଲା ମୁଢ଼ି, ପାମ୍ପୁଡ଼ି ଚାଟ୍, ମଞ୍ଚୁରିଆନ୍, ସ୍ପ୍ରିଙ୍ଗ ପଟାଟୋ, ମୋମୋ, କବାବ ଏବଂ ପାଓଭାଜି ଭଳି ସ୍ୱାଦିଷ୍ଟ ଖାଦ୍ୟ ପାଇପାରିବେ, ତାହା ବି ପୁଣି ଖୁବ୍ କମ୍ ଦାମରେ। ଦିନ ଅପେକ୍ଷା ସନ୍ଧ୍ୟା ଏବଂ ରାତି ସମୟରେ ଅତି ପାଖରୁ ରଙ୍ଗୀନ ଆଲୋକମାଳାର ବିମାନ ଉଡ଼ାଣ ଏବଂ ଅବତରଣର ନିଆରା ଦୃଶ୍ୟଗୁଡ଼ିକ ଆପଣଙ୍କ ଭ୍ରମଣ ଏବଂ ଖାଇବାର ମୁହୂର୍ତ୍ତକୁ ସ୍ମରଣୀୟ କରିବା ସହିତ ଆପଣଙ୍କ ଖୁସିକୁ ଦୁଇଗୁଣା କରିଦେବ।
ମୋମୋ ଖାଲି ବିକ୍ରି କରୁଛି ଆଜ୍ଞା।
ଆଜ୍ଞା, କ'ଣ ଭାଇ, କେମିତି ଲୋକଙ୍କର ଯିବା ଆସିବା?
ମୋମୋ ଆଜ୍ଞା, ଏଇଟା ସିଝା ଜିନିଷ ଆଜ୍ଞା, ତେଲ ମସଲା ଦେହରେ କିଛି ନାହିଁ। ଲୋକଙ୍କର ଆଗ୍ରହ ସେଇଥିପାଇଁ ଭାବୁଛନ୍ତି ଆଜ୍ଞା, ମୋମୋ ଚାଲୁଛି। ସିଝା ଜିନିଷ କିଛି, ଖାଲି ପନିପରିବାରେ ଖାଲି ହେଉଛି ମୋମୋ।
ଆମର ସାର୍ ହେଉଛି ରୋଲ୍ ହେଉଛି, ଚାଉମିନ, ପକୋଡ଼ା ହେଉଛି, ତାପରେ ମସରୁମ୍ ଷ୍ଟିକ୍ ରହୁଛି, ପନିର ଷ୍ଟିକ୍ ରହୁଛି, ସ୍ପ୍ରିଙ୍ଗ ପୋଟାଟୋ ରହୁଛି। ଆମର ରୋଲ୍ ସାର୍ ରହୁଛି 50 ଟଙ୍କା ରହୁଛି, ଚାଉମିନ 60 ଟଙ୍କା, ସ୍ପ୍ରିଙ୍ଗ ପୋଟାଟୋ ରହୁଛି 25 ଟଙ୍କା, ତାପରେ ମସରୁମ୍ ଷ୍ଟିକ୍, ପନିର ଷ୍ଟିକ୍ ରହୁଛି 20 ଟଙ୍କା, ଏମିତି ସାର୍ ରହୁଛି। ନାଇଁ, ସନ୍ଧ୍ୟା ଟାଇମ୍ରେ ତ ବହୁତ ଭିଡ଼ ରହୁଛି ଏଠି, ପାଖାପାଖି 500-700 ଲୋକ ଆସୁଛନ୍ତି ଡେଲି ଯିବା ଆସିବା। ଆମର ସାର୍ ବର୍ତ୍ତମାନ ତ ଏବେ ରୋଲ୍ ଚାଉମିନଟା ଟିକେ ଅଧିକ ଚାଲିଛି ଆଉ।
ନାଇଁ, ଫରକ ତ କିଛି ନାହିଁ। ବାସ୍ ରାସ୍ତା କଡ଼ରେ ଲୋକ ଭାବୁଛନ୍ତି କିଛି ଏମିତି ଖାଦ୍ୟ ଥିବ ଯାହା ଆମ ସ୍ୱାସ୍ଥ୍ୟ ପ୍ରତି କ୍ଷତିକାରକ, କିନ୍ତୁ ସେମିତି କିଛି ନାହିଁ। ହଁ, ଦରଦାମ ବି ଭଲ ରହିଛି, ପକେଟରୁ ସୁହାଇଲା ଭଳିଆ ରହିଛି, ସମସ୍ତେ ଖାଇପାରିବେ ଯେମିତି।
ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ପ୍ରତାପ ଭୋଇଙ୍କ ସହ ପ୍ରଭାତ ରାଉତ, ମୋବାଇଲ ନ୍ୟୁଜ୍ 24/7।